ମିଶିକି ପଳେଇ ଆସିଛୁ ଟିକେ ମାଛ ନେବା ପାଇଁ। ଲଞ୍ଚରେ କ'ଣ କ'ଣ ହେଇଛି? ଦହି ପଖାଳ।
କାଲି ପରଦିନ ଡେଟ୍ ଦେଇଛି।
ଆମେ ଦେଖୁଥିବୁ ହେଇ ରେ, ଆମେ ଗୁଗୁଲଟା କାମ କଲେ ସବୁ ସଜେଷ୍ଟ କରନ୍ତୁ କଣ ନାଁ ଦବା ଭାଇ ଭାଉଜଙ୍କ ନାଁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Good morning to all of you. ତ ସାଙ୍ଗ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେଟା ହେଉଛି ୱାନ୍ ଟାଇପ୍ ଅଫ୍ ସମସ୍ତଙ୍କ ପାଇଁ ଛୁଟି ଦିନ, ଯେହେତୁ ଗୋଟେ ରିଲାକ୍ସ ଡେ। ତ ଆମ ଦୁଇ ଜଣଙ୍କ ପାଇଁ ବି ଆଜି ଗୋଟେ ରିଲାକ୍ସ ଡେ, କାହିଁକି ନା ସବୁଦିନ ସକାଳୁ ଉଠିକିନା ବାବୁ ଯାଆନ୍ତି ଅଫିସ୍, ମୋତେ ବି ଉଠିବାକୁ ପଡ଼େ। ତ ଆଜି ଟିକେ ଲେଟ୍ରେ ଆମେ ଉଠିଛୁ। ମାନେ ନିଦ ତ ସକାଳୁ ଭାଙ୍ଗିଯାଏ, ବଟ୍ ଫିର୍ ବି ଟିକେ ଗାଲେଇ ଗାଲେଇକି ଆଜି ଶୋଇଥାଉ ଲେଟ୍ ପର୍ଯ୍ୟନ୍ତ, ଯେହେତୁ ସଣ୍ଡେ ଥାଏ। ତ ଏଇଆ କଥା। ତ ଏବେ ମୁଁ ତ ଏଇଠି ଚାଟା ବନଉଛି। ତ ଏବେ ମୁଁ ଏଠି ଚା ବନଉଛି, ଚାଲନ୍ତୁ ଯିବା ଚା ପିଇବା। ଆଉ ତାପରେ ବାବୁ ଯିବେ ମାର୍କେଟ, କ'ଣ ନେଇକି ଆସିବେ। ସଣ୍ଡେଟା ଅଛି ଯେହେତୁ କ'ଣ ଟିକେ ନେଇକି ଆସିବେ। ଆଉ ଚାଲନ୍ତୁ, ଯାହା ହେବ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ। ତ ଆମେ ଦୁଇ ଜଣ ମିଶିକି ପଳେଇ ଆସିଛୁ ଟିକେ ମାଛ ନେବା ପାଇଁ। ଇଏ ମୋତେ କହିଲେ କି ଚାଲେ ତ ତୁ ଚାଲ ମୋ ସହିତ, ମାଛ କିଣିକି ତୋ ହାତରେ ପଠେଇଦେବି, ତାପରେ ମୁଁ ଯିବି ସେଲୁନ୍କୁ। ସେଥିପାଇଁ ତ ତାଙ୍କ ସହିତ ପଳେଇ ଆସିଲି ମାଛ ନେବା ପାଇଁ। ଚାଲନ୍ତୁ ମାଛ କାଟିକି ନେଇ ପଳେଇବା। ଆଜି ରବିବାର ଯେହେତୁ ଆମର ମାଛଟା ହେବା ନିଶ୍ଚିନ୍ତ, ପଖାଳଟା ହେବା ନିଶ୍ଚିନ୍ତ, କାରଣ ଖରା ଦେଖିପାରୁଥିବେ କେଉଁ ରେଟ୍ରେ ଖରାଟା ହେଉଛି। ଏତେ ରେଟ୍ରେ ଖରାଟା ହେଉଛି ଯେହେତୁ ପଖାଳଟା ନିହାତି ଖିଆ ହେବ। ପଖାଳକୁ ମାଛ ଭଜାଟି ହେବ ଆଜି। ରବିବାର ତ ମାର୍କେଟ ପୁରା ଭିଡ଼ ଅଛି। ରାସ୍ତା କାମ ଚାଲିଛି ବୋଲି ଦୋକାନ ସବୁ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି।
ମାଛ କିଣିକି ଆସିକି ଟିକେ ଆଖୁ ରସ ପିଇବାକୁ ଇଚ୍ଛା ହେଲା। ଚାଲନ୍ତୁ ଯିବା, ଆଖୁ ରସ ଟିକେ ପିଇଦେବା। ମ୍ୟାଡ଼ାମ୍ ଏଇଠି ଠିଆ ହେଇଛନ୍ତି ଆଖୁ ରସ ପିଇବା। ହଁ, ପିଇବୁ।
ତ ସାଙ୍ଗମାନେ ଦେଖିପାରୁଥିବେ ଆଜି ଆମର ଲଞ୍ଚରେ କ'ଣ କ'ଣ ହେଇଛି। ଦହି ପଖାଳ ଆଉ ଏଠି ମାନେ ଆଳୁ ଭଜା, ତା ସହିତ ଆଚାର, ଏପଟେ ହେଉଛି ମାଛ ଭଜା। ଆଜି ମୁଁ ମାନେ କିଛି ଅଦା ଫଦା ଦେଇକିନା କରିନି, ଡାଇରେକ୍ଟ ଖାଲି ହଳଦୀ ଆଉ ଲୁଣ ଦେଇକିନା ଆଜି ମାଛଟାକୁ ଭାଜିଛି, ପୁରା କଡ଼ା କଡ଼ା କିନା ଭାଜିଛି। ଆଉ ଏଇଠି ବାବୁ ଅଲରେଡ଼ି ବସିଲେଣି ଖାଇବା ପାଇଁ। ତ ଆମେ ସକାଳୁ ଆଜି କିଛି ଖାଇନୁ, ଖାଲି ଯେଉଁ ଯାଇଥିଲୁ ଆଖୁ ରସ ଟିକେ ଖାଲି ପିଇକି ଆସିଥିଲୁ, ଆଉ କିଛି ଖିଆ ହେଇନି। ତ ସେଥିପାଇଁ ପଖାଳ ଖାଇଦେବା। ଆଉ କ'ଣ?
ହୁଁ।
କ'ଣ?
କ'ଣ?
ଶାନ୍ତି ତ? ଯେଉଁ ଖରା ରେଟ୍ରେ ହେଉଛି ଲୋ ମା, ରୋଷେଇ ଘରେ ରୋଷେଇ ବି କରିବା ହେଉନି, ଏତେ ଗରମ ହେଉଛି ଯେ। ତ ଚାଲନ୍ତୁ ଖାଇଦେବା ପଖାଳଟା। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆକ୍ଚୁଆଲି ଏବେ ସମୟ ଆସିକି ହେଇଗଲାଣି 8ଟା, 8:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ଗୁଡେନ ଭାଉଜଙ୍କ ଘରକୁ, କାହିଁକିନା ଆପଣମାନେ ଯେମିତିକି ଜାଣିଥିବେ କି ତାଙ୍କର ମାନେ ସାଦ ଖିଆ ପରେ ତାଙ୍କୁ ଘରକୁ ଡାକିକି ଖାଇବାକୁ ଦେବା କଥା, ବଟ୍ ସିଏ ଆଉ ଯେହେତୁ ଆସିପାରିବେନି, ତାଙ୍କର 8 ମନ୍ଥ ଚାଲିଛି, ଆଉ ସେଥିପାଇଁ ଆମେ ତାଙ୍କ ଘରକୁ ଏବେ ଯାଉଛୁ, ତାଙ୍କ ପାଇଁ କ'ଣ ଟିକେ ଖାଇବାକୁ ନେଇକି ଯିବୁ। ଆଉ ସେ ବି ଘର ରୋଷେଇ ଖାଇବା ଖାଇବେନି, ଆଉ ସେ ବି ଘର ରୋଷେଇ ଖାଇବା ଖାଇବେନି, ତ ସେଥିପାଇଁ ତାଙ୍କ ପାଇଁ ବାହାରୁ କ'ଣ ଟିକେ କିଣିକି ନେଇକିନା ଯିବୁ ଖାଇବା ପାଇଁ। ଆଉ ଚାଲନ୍ତୁ ଯିବା। ଆଉ ଆଜି ଗୁଡନ ଭାଉଜଙ୍କ ସହିତ ଆପଣମାନଙ୍କୁ ଦେଖା କରାଉଛି, ଆଉ କ'ଣ ହେଉଛି କ'ଣ ନାହିଁ ଆପଣମାନେ ସବୁ ଜିନିଷ ଦେଖାଉଛି। ଆଉ ଆସିଲା ପରେ ଆପଣମାନଙ୍କୁ ଗୋଟେ ସେୟାର କରିବି ଜିନିଷଟେ। ଦେଖନ୍ତୁ, ମୁଁ ଆଜି ନେଲ୍ ଏକ୍ସଟେନସନ୍ କରିଛି, ଦେଖନ୍ତୁ କେମିତି ଲାଗୁଛି କମେଣ୍ଟରେ କହିବେ। ଦେଖାଉଛି କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଜଣେ ଭଉଣୀ ଆସିଥିଲେ ଘରକୁ, ନେଲ୍ ଏକ୍ସଟେନସନ୍ କରିକିନା ଗଲେ। ତାଙ୍କର ସବୁ ହୋମ୍ ସର୍ଭିସ୍ ସେ କରୁଛନ୍ତି, ମାନେ ଆପଣ ଯଦି ଚାହିଁବେ ତାଙ୍କଠୁ ନେଲ୍ ଏକ୍ସଟେନସନ୍ କରିବା ପାଇଁ, ତାହେଲେ ତାଙ୍କ କଣ୍ଟାକ୍ଟ ନମ୍ବରରେ କି ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କଲେ ସେ ଆପଣଙ୍କ ଘରେ ଆସିକିନା ନେଲ୍ ଏକ୍ସଟେନସନ୍ କରିକିନା ଯିବେ। ବହୁତ ହି ନର୍ମାଲ୍ ପ୍ରାଇସ୍ରେ କରୁଛନ୍ତି। ଆଉ ପ୍ରାଇସ୍ଟା ଆପଣମାନେ ତାଙ୍କୁ ଡାଇରେକ୍ଟ ଯାଇକିନା ମେସେଜ୍ କରିପାରିବେ ଇନଷ୍ଟାଗ୍ରାମରେ, ନହେଲେ କଲ୍ କରିପାରିବେ। ମୁଁ ତାଙ୍କର ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଭିଜିଟ୍ କରନ୍ତୁ ଆଉ ତାଙ୍କୁ ଡାଇରେକ୍ଟ ଯାଇ କଣ୍ଟାକ୍ଟ କରନ୍ତୁ। ନେଲ୍ ଏକ୍ସଟେନସନ୍ ମାନେ କେତେ କ'ଣ ପ୍ରାଇସ୍ ରହୁଛି ତାଙ୍କୁ ଯାଇ ପଚାରନ୍ତୁ।
ଆଉ ଆପଣମାନେ ବି ତାଙ୍କୁ DM କରନ୍ତୁ। ନେଲ୍ ଏକ୍ସଟେନସନ୍ ଯାହା ବି ଯେକୌଣସି ଡିଜାଇନ୍ ଚାହିଁବେ ଆପଣ, ତାଙ୍କୁ କୁଆଡ଼େ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣଙ୍କ ଘର ଆଡ୍ରେସ୍ ଦେଲେ ସେ ଆସିକି ପହଞ୍ଚିକି ଆପଣଙ୍କ ଘରେ କରିଦେବେ। ତ ଆପଣଙ୍କୁ ବି ସୁବିଧା, ଆପଣ ଘରେ ଆସିକି କରିଦେବେ, ହୋମ୍ ଡେ ମାନେ ସର୍ଭିସ୍। ତ ଆପଣମାନେ ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ବହୁତ ଭଲ ବି କରୁଛନ୍ତି, ବହୁତ ଫ୍ରେଣ୍ଡଲି ବି। ଦେଖନ୍ତୁ କେତେ ସୁନ୍ଦର କରିଛନ୍ତି ମୋର। ଆଉ ଚାଲନ୍ତୁ, ମୁଁ ଆସିଲେ ବାକି ତାଙ୍କ ବିଷୟରେ କହିବି। ଆଉ ଚାଲନ୍ତୁ, ଏବେ ଯିବା ଫାଷ୍ଟ ଭାଉଜଙ୍କ ଘରକୁ।
ଭଲସେ କଲେ।
ବି ନାହିଁ। ମୁଁ କହିଲି କୋଉ ଟାଇମରେ ହେଇଯିବ, ମୁଁ ଜଲ୍ଦି ଆଗ ନେଇକି ପଳାଏ, ଆଉ ପୁଣି ଚାନ୍ସ ମିଳିବନି।
ହଁ ବା, ସେଇଆ ହଉଛି। ମାନେ ମୁଁ ଖା ତୁ ଆଣିଛୁ ଯେ ଭାଇ, ତମେ ବି ଖାଇବ ଏଇଥିରୁ।
ହଁ, ଭାଇର ତ ଏଠି ଭାଇ ଦେ କାଲି ପରଦିନ ଡେଟ୍ ଦେଇଛି।
ତମ ସବୁ ମନପସନ୍ଦର ଜିନିଷ, ତମ କ୍ରେଭିଂସ୍ ଗୁଡା ଯୋଉ ସବୁ ଥିଲା।
ସମୁନ କଣ କହିବେ କହିଲ? ଖାଲି କଣ ମା ଭିଡିଓ କରୁଛନ୍ତି, ଆମେ ଭଲରେ କଥା ହବା।
କେବେ ତାହେଲେ ହଉଛି?
ତମେ ତ ଆସିବ ସେତିକିବେଳେ ଜଣା ପଡିବ, ପୁଣି କାହିଁକି ଆଉ କହିବି।
ଆଉ ବହୁତ ଜଲ୍ଦି ବେବି ଅପକମିଂ, ମାନେ ଏବେ ଲୋଡିଂ ଅଛି ସିଏ, ଆଉ ମାସେ ଭିତରେ କୋଉ ଦିନ ବି ଆସି ଯାଇପାରେ, ତାର କିଛି ନାହିଁ, କୋଉ ଦିନ ବି ଜମ୍ପ କରିପାରେ। ଆଚ୍ଛା, ତମକୁ ଢିସୁମ ଢିସୁମ ମାରିଛି ନା ନାଇଁ?
ଛାଡ, ସମୁନଙ୍କର ଖାଇବା ଢିସୁମ ତ ମାରିଛି, ସମୁନଙ୍କ ଖାଇବା କଥାଟା ବାଦେ।
ସମୀରଣ ଭାଇକୁ ଆମେ ପୁରା ୱେଟ୍ କରିକିନା ବସିଛୁ, ଘଣ୍ଟାଟେ ହେଇଗଲାଣି। ଆଉ ଗୁଡଲ ଭାଉଜ ଗୁଡଲ, ହଁ, ମା ଅଲରେଡି ଖାଇସାରିଲେଣି, ଖାଇ ଖାଇ କୁନ୍ଥେଇ କୁନ୍ଥେଇ ଆଗ ବସିକି ଓଟାରିଲେଣି, କିନ୍ତୁ ବାପୁଙ୍କର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ ହେଲା।
ମା ପାଇଁ ଖାଇବା ଆସିଛି, ବାପା ପାଇଁ ବି ଖାଇବା ଆସିଛି।
ଆଉ ଆମେ ୱେଟ୍ କରି ବସିଛୁ।
କିନ୍ତୁ ଫାଇନାଲି ସମୁନ ତମ ପାଇଁ ନେଇକି ଆସିଛନ୍ତି। ତମେ ଯୋଉ କୁହ ଯେ ଖାଲି ମା ପାଇଁ ଆସିଛି, ବାପା ପାଇଁ କିଛି ଖାଇବା ଆସୁନି।
ଅବଭିୟସଲି ଭାଇ, ମୋ ଭାଇଟା, ଆରେ ଭାଇ, ଓବିୟସଲି ମୋ ଭାଇଟା ପାଇଁ ମୁଁ ନେଇକି ଆସିବିନି କି କଥା ଏଇଟା?
ଏ ତାଙ୍କର କଣ୍ଟେଣ୍ଟ ଥିଲା ନା ସମସ୍ତଙ୍କଠୁ।
ଭାଇ ଭାଉଜ ଦି ଜଣଙ୍କ ପାଇଁ, ଭାଇ ଭାଉଜ ଦି ଜଣଙ୍କ ପାଇଁ ଖାଇବାକୁ ଆସିଛି। ଭାଉଜ ଅଲରେଡି ଖାଇସାରିଲେଣି, ବଟ୍ ଭାଇଙ୍କୁ ୱେଟ୍ରେ ଅଛୁ, ଭାଇ କେତେବେଳେ ଆସିବେ ବୋଲି, ବଟ୍ ଭାଇଙ୍କର ଦେଖା ସାକ୍ଷାତ ନାହିଁ।
ଆଚ୍ଛା।
ବିଜି ଲୋକ ସିଏ, ତାଙ୍କ ପାଖରେ କଣ ସମୟ ଅଛି? ଆଉ ଆମେ ଅଲରେଡି
ଆଉ ଯଥାଶୀଘ୍ର ଖାଲି ବେବି ଆସିବନି, ତାପରେ ପୂର୍ବରୁ ବି ବହୁତ କିଛି ଜିନିଷ ଆସିବ ଯୋଉଟାକି ସେୟାର କରିବେ ତମ ସାମୁନ ଯୋଡ଼ି।
ଆଉ ହଁ, ବହୁତ ଜଣ କମେଣ୍ଟ କରୁଥିଲେ କି ତାଙ୍କର ୟୁଟ୍ୟୁବ ଚ୍ୟାନେଲ ନାହିଁ କି, ବଟ୍ ଏଇଟା ଗୋଟେ ଆପଣମାନଙ୍କୁ ଜଣେଇ ଦଉଛୁ ଖୁସି ଖବର କି ବହୁତ ଜଲ୍ଦି ସେମାନେ ୟୁଟ୍ୟୁବ ଚ୍ୟାନେଲ ଆଣିବାକୁ, ଆମେ ମାନେ କହୁଛୁ ତାଙ୍କୁ ଜଲ୍ଦି କି ୟୁଟ୍ୟୁବ ଗୋଟେ ଚ୍ୟାନେଲ ଖୋଲ ବୋଲି, ବେବିର ସବୁ ଜିନିଷ ପକେଇବ, ଲୋକ ଟିକେ ଦେଖିବେ। କାହିଁକି ନା ଆମେ ସବୁବେଳେ, ହଁ, ସବୁବେଳେ ତ ଆମେ ଆସିପାରୁନଥିବୁ ନା ବେବି ପାଖରେ ଭିଡିଓ କରିକି ପକେଇବା ପାଇଁ ଆମ ଚ୍ୟାନେଲରେ।
ଏଡିଟିଂ ତୁ କରିବୁ ତ? ଆଚ୍ଛା,
ତମେ ଟିକେ ପକେଇଲେ ଆମେ ବି ଟିକେ ଦେଖିପାରୁଥିବୁ ବେବିକୁ ଦୂରରେ ଥାଇକି ନା, ହେ ଆମ ପିଲା କଣ କରୁଛି କିରେ, ଏଠି ଟିକେ ଶୁଣ ଶୁଣ ଶୁଣ, ଆମେ ଟିକେ ଭିଡିଓ ଦେଖିବୁ ଯେତେବେଳେ ସିଏ
ହେଲା ଆଉ। ଭାଇ ମନେ ରଖ, କହିଛି ଏଡିଟିଂ କରିବ ବୋଲି ହେଲା।
ଆଉ ଏଇଟା ସିପ୍ରା, ତୁ ଭିଡ଼ିଓରେ କହୁଛୁ ମାନେ ପିଲା କରିବାକୁ ପଡ଼ିବ।
ପକେଇବେ।
ଖାଲି ଭିଡ଼ିଓ କରିଦେଇକି ସବୁ ଜିନିଷ କରିଦେଲେ ହବନି, ସେଇଟାକୁ ନିଭେଇବାକୁ ପଡ଼ିବ।
ମୁଁ କରିଦେବି, ମୁଁ କରିଦେବି। ଶୁଣ ଶୁଣ, ମୋ କହିବାର ମାନେ ଯେତେବେଳେ ଇଏ ବେବିର ଭିଡିଓ ଫିଡିଓ ପକେଇବେ, ଆମେ ଟିକେ ଦୂରରେ ଥିବୁ, ଆମେ ଦେଖୁଥିବୁ, ହେଇ ରେ ଆମ ଗୁଗୁଲଟା କଣ କଲୁଛି, ଆମେ ଟିକେ ଦେଖିବୁ, ଟିକେ ଖୁସି ହବୁ ହେଲା।
ଆ
ଆଉ ସବୁବେଳେ ତ ଆମେ ଆସିପାରୁନଥିବୁ ପାଖରେ, ଆଉ ଆମେ ଟିକେ ଭିଡିଓ ଦେଖି ଆମେ ବି ଟିକେ ଖୁସି ହଉଥିବୁ। ତ ଆପଣମାନେ ବି କମେଣ୍ଟରେ କରନ୍ତୁ କି ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ନାହିଁ, କମେଣ୍ଟରେ ଜଣାନ୍ତୁ।
ନାହିଁ ତ ନୁହଁ, ବହୁତ ଜଣ କରିଛନ୍ତି ବି।
ଆପଣମାନେ କମେଣ୍ଟରେ ଆପଣଙ୍କ କମେଣ୍ଟ ପଢିକି ସେ ଆହୁରି ଏକ୍ସାଇଟେଡ ହେଇକିନା ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ଖୋଲିବେ।
ଏ ବାପରେ,
ଆମେ ଅଲରେଡି ତାଙ୍କୁ କହୁଛୁ ବି ଖୋଲ ବୋଲି।
ମ୍ୟାଡାମ କହୁଛନ୍ତି ଆଉ।
ଭାଇଙ୍କୁ ତ ଛାଡ଼, ଟାଇମ୍ ହବନି, ଭାଇଙ୍କୁ ଭୁଲି ଯାଅ, ଭାଉଜ ଯାହା କରିବେ। ଆଉ
ଭାଇକି ଭିଡ଼ିଓରେ ଦେଖିବ, ସେଇଟା ବଡ଼ କଥା।
ହଁ, କ୍ୟାମେରା ଧରିବା କଥା ଭୁଲି ଯାଅ।
ତ ଆମେ ଖାଇଲା ପିଲା ବେଳକୁ ଏତେ ଭିଡିଓ ଆଣିପାରିନୁ, ଦୃଷ୍ଟିଆ ଫୃଷ୍ଟିଆ ପଡେ ସନ୍ଧ୍ୟା ବେଳେ ତ ସେଥିପାଇଁ ଆଉ ଆମେ ଆଣିପାରିନୁ, କିନ୍ତୁ ଖିଆ ପିଆ ଅଧା ଅଧି ସରିଲାଣି, ପୁଣି ଚାଲିବ।
ଖାଇ ଦେଇଛି କିନ୍ତୁ। ଭାଇ ଆମ ନାନୀ ଧରିକି ଆସିଛନ୍ତି, ଯାହା ଯାହା ଖାଇ ଦେଇଛୁ ସବୁ।
ଏଇଟା ଟିକେ ନା ନା, ଏଇଟା ଟିକେ ବ୍ରେକ୍ ଏବେ ଅଛି। ଖାଇବା ମାନେ ଅଳ୍ପ ସରିଛି, ଖାଇବା ଗୋଟେ ଷ୍ଟେପ୍ ସରିଛି, ପୁଣି ନେକ୍ସଟ ଚାଲିବ ଏଇନା। ପୁଣି ଖିଆଟା ଆଉ ଗୋଟେ ପ୍ଲେଟ୍ ଥୁଆ ହେଇଛି, ପୁଣି ଖାଇବା ଥୁଆ ହେଇଛି, ଏଠି ଦେଖନ୍ତୁ ଖାଇବା ସବୁ ଥୁଆ ହେଇଛି।
ଓହୋ, ମୋଟି ହେଇଗଲାଣି ମୁଁ, ଖାଇ ଖାଇକା ମୋଟି ହେଇଗଲିଣି ପୁରା।
ଆଉ ପୁଣି ଆରେ ଏବେ ତମ ଟାଇମ୍, ଏବେ ତମ ଟାଇମ୍, ତମେ ଖାଇବନି ଆଉ କେମିତି ହବ?
ଏଇ ପୁଣି ଏବେ ତ ଧରିକି ଆସିଛୁ।
ପୁଣି ଗୋଟେ ପ୍ଲେଟ୍ ଥୁଆ ହେଇଛି, ଗୋଟେ ପ୍ଲେଟ୍ ଗଲାଣି ଭାରି, ଆଉ ଗୋଟେ ପ୍ଲେଟ୍ ଥୁଆ ହେଇଛି, ଖାଇବା ବି ଥୁଆ ହେଇଛି।
ଚାଲିଛି ମୋର ଏବେ ଗୋଟେ ଆଉ।
ୟାକୁ ବି ଆଉ ଟିକେ ସମୟ ପରେ ଟିକେ ଝଡ଼ିଲା ପରେ ପୁଣି ତାଙ୍କୁ ଖୁଆ ହବ।
ଆଉ
ଏମିତି ଜଲ୍ଦି ଜଲ୍ଦି ଆମର କଣ ବୟ କି ଗାର୍ଲ ଯାହା ବି ହଉଛି, ଜଲ୍ଦି ଜଲ୍ଦି ତାଙ୍କୁ ନେଇ ଆସ, ଆମେ ଟିକେ ଖେଳିବୁ, ଏନ୍ଜୟ କରିବୁ, ଖେଳିବୁ, ଏନ୍ଜୟ କରିବୁ, ପୁରା ଅଲଗା ପ୍ରକାର ହବ ମସ୍ତି।
କଣ ଯାହା ବି ହଉଛି।
ସମସ୍ତଙ୍କର ଗୋଟେ ଗୋଟେ ପିଲା ହେଇଗଲାଣି, ସମସ୍ତେ ପୁରା ଖୁସି ହେଇଗଲେଣି ପୁରା ୱାହ।
ଆଉ ତାର ବି କୁନୁନୁ ଆସିବ ନା ବହୁତ ଜଲ୍ଦି।
ଆମର
ସମସ୍ତେ ନାଇଁ ନାଇଁ, ସମସ୍ତଙ୍କ ପିଲା ଟିକେ ସମସ୍ତ ନାଇଁ ନାଇଁ, ସମସ୍ତଙ୍କ ପିଲା ଟିକେ ଟିକେ ବଡ ହେଇଯାଇଥିବେ, ସମସ୍ତେ ଟିକେ ଫ୍ରି ହେଇଯିବେ।
ପ୍ଲାନିଂ ପ୍ଲାନିଂ।
ମାନେ ଦେଖ, ତମର ବେବିଟା ସାଙ୍ଗେ ସାଙ୍ଗେ ହେଇଥିବ, ମୋର ସାଙ୍ଗେ ସାଙ୍ଗେ ପିଲା ତମେ ଯାଇପାରିବ କି? ଯାଇପାରିବନି। ତମେ ଟିକେ ପିଲା ବଡ ହେଇଯାଇଥିବ, ସମସ୍ତଙ୍କ ଟିକେ ଟିକେ ବଡ ହେଇଯିବ, ଯେମିତିକି ଆମ ପିଲା ସବୁଠୁ ଜୁନିୟର ଥିବ, ଆଉ ତାକୁ ସବୁ ଗେହ୍ଲା କରିବେ କି ହେ।
ବାପ ସମସ୍ତଙ୍କଠୁ ସିନିୟର, କିନ୍ତୁ ତା ପିଲା ହେଲା ସବୁଠୁ ଜୁନିୟର ହବ।
ବାସ୍, ସେମିତି କିଛି ମ୍ୟାଟର କରେନି ହେଲା। ତ
ହଁ ଭାଇ, ତମେ ସମସ୍ତଙ୍କଠୁ ବଡ ନା।
ଶୁଣ, ତ ସେମିତି ସମସ୍ତେ ଆମ ପିଲାକୁ ଫାଷ୍ଟ ଟିକେ ଅଧିକ ଇଏ କରିବେ, ଏଇ ଜୁନିୟର କୁନି ତାହେଲେ ସମସ୍ତେ ପିଲା ଭାଇ ଭଉଣୀ ମାନେ ବି ତାର ସବୁ ବଡ ହେଇଯାଇଥିବେ, ବୁଝିପାରୁଛ ତ?
ହେଲା ଆଉ।
ଭାଇ ଭଉଣୀ ମାନେ ସବୁ ବଡ ହେଇଯାଇଥିବେ, ସେମାନେ ବି ସବୁ ଟିକେ ଏନ୍ଜୟ କରିପାରିବେ, ତାକୁ ସବୁ ଗେଲ କରିପାରିବେ।
କେତେ କଣ ଭାବି ଦଉଛି ଆଗକୁ ନା କଣ?
ଭାବିବାକୁ କଣ ପଇସା ପଡୁଛି ନା କଣ?
କାଇଁ ଗେଲ କରିବନି ତମେ?
ହଉ ଆଉ, ସେଇଟା କେବେ ଇଏ ହବନି।
ଗେଲ।
ହୁଁ, ବହୁତ ବଢିଆ ଲାଗୁଛି ବାକି।
ଭଲ ହୁଏନି ବିରିୟାନୀଟା?
ମୁଁ ନିଶ୍ୱାସ
ଭଲ ହେଇଛି ନା ନାଇଁ?
ବହୁତ ବଢିଆ ଲାଗୁଛି ବାକି।
ଖାଅ ଏକା ବେଳକେ, ପୁଣି ଆମର ବେବି ହେଲା ପରେ ଆଉ ଗୋଟେ ପାର୍ଟି ହବ ପୁରା।
ହେଲା ଆଉ।
ଭାଇ ତ ଠକ, ଆସିଲେନି।
ଆକ୍ଚୁଆଲି ଏଇଟା ମୋ ପାଇଁ ବି ଆସିଛି, ସମୀରଙ୍କ ପାଇଁ ବି ଆସିଛି।
ଭାଇଙ୍କ ପାଇଁ ବି ଆସିଛି। କିନ୍ତୁ ଭାଇ ଠକ, ଧୋକା ଦେଇ ଦେଇକି ପଳେଇଲେ। ତାଙ୍କ ଖାଇବା ଭାଗ ଥୁଆ ହେଲା। ବ୍ୟସ୍ତତା ଲୋକ, ବିଜି ଲୋକ, ଆଉ କଣ କରିବା ତାଙ୍କୁ କାମ ବ୍ୟସ୍ତତା।
ସବୁବେଳେ ତାଙ୍କର କମ୍ପ୍ଲେନ୍ ଥିଲା କି ଖାଲି ଗୁଡନ ଭାଇ ଆସୁଛି, ମୋ ପାଇଁ ଖାଇବା ଆସୁନି। ମୁଁ ବି ପାପା ହେବି, ବଟ୍ ଆଜି ନେଇକି ଆସିଛନ୍ତି ଭାଇ ଆଉ ଡାର୍ଲିଂ, କିନ୍ତୁ ସିଏ ନାହାନ୍ତି।
କିନ୍ତୁ ଦେଖା ଦର୍ଶନ ନାହିଁ। କିନ୍ତୁ ଦେଖା ଦର୍ଶନ ନାହିଁ। ଖାଲି କଥା ବଡ, କାମ ନାହିଁ ତାଙ୍କର।
ଆଉ କେଡ଼େ ବଡ଼ କାମ କରିଥାନ୍ତା।
ବହୁତ ବଡ଼।
ସବୁ ତ ତାରି ଯୋଗୁ।
ହଁ ବି।
ସାମୁନ, ତମେ ଏତେ ବଡ଼ କାମ କରିଦେଇଛ।
ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ ଦିଅନ୍ତୁ କି ଜଲ୍ଦି ଜଲ୍ଦି କେମିତି ଆମର ବେବି ପଳେଇ ଆସୁ, ହେଲ୍ଦି ହେଇକିନା ଫଟାଫଟ ପଳେଇ ଆସୁ। ଆମେ ଦେଖିବା ସମସ୍ତେ, ଆପଣମାନେ ବି ଦେଖିବେ କେମିତି କ'ଣ ଆମର ବେବି ଆସୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟରେ ଫୁଲ୍ କରିଦିଅନ୍ତୁ ବ୍ଲେସିଂ ସହିତ କି କେମିତି ଭଲରେ ଭଲରେ।
ଆଉ ଆପଣମାନେ ବି ନାଁ ଭାବିକି ରଖନ୍ତୁ।
ହଁ, ନାଁ ସବୁ ସଜେଷ୍ଟ କରନ୍ତୁ କ'ଣ ନାଁ ଦବା ଭାଇ ଭାଉଜଙ୍କ ନାଁ
ବୟ
For baby boy, for baby girl, both.
ଯୋଡ଼ିକି। ଦି ଜଣଙ୍କ ପାଇଁ ନାଁ ଯୋଡ଼ିକିନା ପୁରା ନାଁ ବାଛନ୍ତୁ। ସମୀରଣ ଭାଇ ଆଉ ଗୁଡନ ଭାଉଜ ଦି ଜଣଙ୍କ ନାଁ ଜଏନ୍ କରିକି ଆପଣମାନେ ନାଁ ଚୁଜ୍ କରନ୍ତୁ ପୁଅ ଝିଅ ପାଇଁ। ଆଉ ମୁଁ ଭାଉଜଙ୍କୁ ସବୁ କମେଣ୍ଟ ବି ପଢେଇବି, ଆଉ ଯାହାର ଏଟା ଭଲ ଲାଗିଲା ସେ ସେଟାକୁ ସିଲେକ୍ଟ କରିବେ ଆଉ ନା କ'ଣ?
ହୁଁ।
ତାଙ୍କୁ ବି ଇଜି ହବ ନା, କାରଣ ବହୁତ ଟେନସନ ହେଇଯିବ ଏତେବେଳକୁ, ଏବେଠୁ ଭାବିବାକୁ ପଡିବ।
କାହିଁକି ନା ଏବେ ହଉଛି ଯୋଉ କଣ କହିଲୁ, ବର୍ଥ ସାର୍ଟିଫିକେଟ ଯୋଉ ଆସୁଛି ନା, ସେବେଠୁ ହିଁ ନା ସିଲେକ୍ସନ କରିଦେଲେ ଆଗରୁ ଟିକେ ବେଟର।
ହଁ, ନାଇଁ ଜଲ୍ଦି ନ କଲେ ତ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ପୁଣି ଟେନସନ ହେଇଯିବ ପୁରା ତରତରରେ।
ନହେଲେ ମୋରି ଭଳିଆ ମୋର ଜାତକ ନାଁ ଚନ୍ଦରା। ଭଲ ନା ଅମେ? ଆରେ ଶଳା, ଜାତକ ନାଁ ଚନ୍ଦରା,
ଆମେ
ଚନ୍ଦରା।
ଜେଜେମା ଯାହା ଦେଇଛି।
ହୁଁ।
ଆଗରୁ ଥିଲା ନା ଜାତକ ନାଁ ଗୋଟେ, ବାର୍ଥ ସାର୍ଟିଫିକେଟ ଗୋଟେ ଥାଏ।
ଆମର ସ୍କୁଲ ନେମ୍ ଗୋଟେ ଥାଏ, ଏମିତି ଥାଏ।
ହଁ, ମୋ ଚନ୍ଦ୍ରା ଶତପଥୀ,
ମୋର ଥିଲା ରାଣୀ।
ଚନ୍ଦ୍ର କାଣୀ।
ଆଉ ମୋର ତ ସମନ କୁହନ୍ତି, ବଟ୍ ଏବେ ମୁଁ ଜମା ମନେ ପକେଇବିନି, ନହେଲେ ତମେମାନେ ସମସ୍ତେ କହିବେ।
କଣ ତୋ ନାଁ କଣ ରେବତୀ?
କଣ? ହଁ,
ଆଉ
ଜମା କହିବିନି,
କୁହ କୁହ କୁହ।
ଆଉ
ଜମା କହିବିନି।
ହଁ, କହ।
କାହାର ମନେ ଥିବ ସେ ସିଓର ମାନେ ମେସେଜ କରିବେ, କମେଣ୍ଟ ଦେବେ।
କୋଉ ନା?
କଣ ବା, ଆମେ ତ ଜାଣିନୁ, ସମସ୍ତେ ଜାଣିବେ କେମିତି?
ସମନ ସବୁବେଳେ କୁହନ୍ତି,
ଆମେ ତ ଜାଣିନୁ, ସମସ୍ତେ କେମିତି ଜାଣିବେ?
କଣ?
ମତେ ବି ଶୁଣିଲା ଭଳିଆ ଲାଗୁଛି ଯେ ମନେ ପଡୁନି।
କଣ ଶୁଣିଥିବି ଯେ କହିଦେଲେ ସେ ଜଣା ପଡିବ।
ସବୁବେଳେ ସମନ କୁହନ୍ତି।
ମୁଁ ବି ଶୁଣିଲା ଭଳିଆ ଲାଗୁଛି, ବଟ୍ ମନେ ପଡୁନି।
ହଁ।
କଣ
ମୁଁ କହିବିନି। ହୁଁ।
କଣ ମାଡ଼ରେ
ହୁଁ।
ମନେ ପଡୁନି।
ଭାବିଲି ସିଏ ଜଣ ତ ଦେବେ କମେଣ୍ଟ।
ସମୁନ ସବୁବେଳେ, ମାନେ ସମୀରନ ସବୁବେଳେ ଗୁଣୁଗୁଣୁ ହୁଏ।
ସବୁବେଳେ କୁହନ୍ତି।
କଣ ଲାଗିବ, ମୋର ମନେ ପଡୁନି।
ମୋର ତ ମେମୋରି ପୁରା କଷ ମେମୋରିଟା।
ଲସ୍ ହେଇଯାଉଛି ନା। By the way, thank you, thank you so much to both. Huh?
ହୁଁ।
For yummy yummy ଖାନା ପିନା।
ହୁଁ, ମୁଁ ଖାଲି ଯେମିତି ହାତରେ ପୁରା ବନ୍ଦ।
ସମନକୁ ଖାଇବାକୁ ମୁଁ ଖାଇଦେଲି।
ଆହୁରି ଥୁଆ ହେଇଛି ତାଙ୍କ ପାଇଁ, କାଲି ଖାଇବେ ଗରମ କରିକିନା।
କାଲି ଖାଇବି ଆଉ। ମୁଁ ତମମାନେ ଆସି କିଛି ଖାଇନ?
ଆମେ ଖାଇଛୁ।
ଆମେ ଖାଇଛୁ।
ହୁଁ, ଖାଇଛ ନା ଆଉ।
ଆଉ କେତେ ଖାଇବୁ?
ଭଲ ଲାଗୁଛି ତ? ଟେଷ୍ଟ ହେଇଛି ତ?
ହୁଁ।
ଭାଇ ଆଣିଛନ୍ତି ବାଛିକିରି।
ଟେଷ୍ଟି ହେଇଛି କହିକି ପେଟ ପୁରା ଫୁଲ କରିଦେଇଛି।
ହୁଁ।
ହୁଁ, ଆଉ ଯିବନି।
ସଇଲା ତ, ଆଉ କଣ ଅଛି କି?
ହୁଁ, ମାନେ ଏଥିରେ ଆସିଛି କଚୁମ୍ବର ବି ମାନେ ଦରକାର ପଡ଼ିଲାନି।
ଟେଷ୍ଟି ମାନେ ମସଲା ଅଛି ନା ବହୁତ ସାରା।
ହୁଁ।
ମୋତେ ଆକ୍ଚୁଆଲି ଦମ ବିରିୟାନୀର ହାଇଦ୍ରାବାଦୀ ଯେଉଁ, ତା ଦେହରେ ମୋତେ ସ୍ପାଇସିଟା ଭଲ ଲାଗେ। ମାନେ ଭାତ ଖାଇବାକୁ ଭଲ ଲାଗେନି ମୋତେ।
ହୁଁ।
ଚାଉଳ ଖାଲି ଶୁଖିଲା ଚାଉଳ, ବହୁତ ଲୋକଙ୍କୁ ଶୁଖିଲା ଚାଉଳ ଭଲ ଲାଗେ, ଚିକେନ୍। ମୋତେ ଆକ୍ଚୁଆଲି ଭଲ ଲାଗେ କ'ଣ କହିଲୁ, ଟିକେ ସ୍ପାଇସି ମସଲା ଥିବ, ରାଇସ୍ଟା ଟିକେ ମସଲାରେ ଇଏ ହେଇଥିବ। ମୋତେ ରାଇତା ହିଁ ଦରକାର ହେବନି ସେଥିରେ। ଆଉ ହାଇଦ୍ରାବାଦରେ
ଆଚ୍ଛା, ବାଇ ଦ ଭାଇ, ମତେ କୁହ ଯେ ମୋର ତ ମ୍ୟାରେଜ ଟାଇମରେ ତମେ ଦେଢ଼ଶୁର ହେଇକି ଆସିଥିଲ।
ହୁଁ। ହଁ।
ସିପ୍ରା ମ୍ୟାଡ଼ାମ ନାନୀ ହେଲେ ବାହାଘର ପରେ।
ହଁ।
ଏବେ ମୁଁ ବେବିର ତମମାନେ କଣ?
ମୁଁ ତ ହେଲି ଦାଦା ହେବି ଆଉ ଦଦେଇ ଆଉ।
ଆମେ ସବୁ କିଛି ହବୁ।
ସେତେବେଳେ ଦେଢ଼ଶୁର ହେଇଥିଲେ ହେଲା, ଏବେ ଏବେ
ମୁଁ ହେବି ଖୁଡି।
ଏବେ ଦଦେଇ ବା।
ମୁଁ ହେବି ଖୁଡି।
ଦଦେଇ ହେଲେ ତୁ ଦେଠେଇ ହବୁ।
ମୁଁ ହେବିନି ଏଠେଇ, ମୁଁ ଖୁଡି ହେବି।
ସବୁ ହବୁ।
ମୁଁ ଡେଠେଇ ହେବି, ଡେଠେଇ।
ଖୁଡ଼ି କେମିତି ହବୁ?
ନା ନା, ଶୁଣ, ସବୁ ସେ ଯାହା ବି ହେଲେ ଇଂଲିଶରେ ଅଙ୍କଲ ଆଣ୍ଟି, ଆଉ କିଛି ନାହିଁ।
ହୁଁ।
ଆଜି ସିଏ ତ ଓଡିଆ ଡାକିବନି ନା ଦଦେଇ ଡେଠେଇ।
ନା ନା, ମୁଁ ଯଦି ଦଦେଇ ହେଲି, ତୁ ଖୁଡ଼ି କେମିତି ହବୁ ଲୋ?
ଆରେ ଶୁଣ, ଦଦେଇ ଡେଠେଇକି ଡାକିବେନି, ସିଏ ଆମର ଡାକିବ ଅଙ୍କଲ ଆଣ୍ଟ। ସିଏ ଆଜିକାଲି ଛୁଆ ବାହାରିବ ମାନେ ସେ ପାଟି ଖୋଲିଲା ମାନେ ଅଙ୍କ ଆଣ୍ଟ ଆଣ୍ଟ ଡାକିବ ସିଏ, ଆଉ ଅଙ୍କଲ
ଆଣ୍ଟ।
ତ ସମସ୍ତେ କମେଣ୍ଟ କରିବେ ଏଇଟା ବି, ଅଙ୍କଲ ଆଣ୍ଟି ଯୋଉ ରିଲେସନଟା ଯୋଉ ଡାକିଲେ ଭଲ ଲାଗେ ନା ଆମ ମାନଙ୍କର ଯୋଉ ରିଲେସନ ସବୁ ଅଛି?
ବି ଡାକିବନି। ଆଜିକାଲି ତ ସର୍ଟକଟ୍ ଡାକି ଦଉଛନ୍ତି ଆଉ ଅଙ୍କଲରେ ସବୁ ଯାଉଛି, କାକା, ଖୁଡି।
ପାଦରୁ ଆଣ୍ଠୁକୁ ଆଇଲାଣି ନମସ୍କାର, ତାପରେ ଆଉ କୋଉଠିକି ଆସିବ?
ସତ କଥା ନୁହେଁ, ଅଙ୍କଲ ଆଣ୍ଟି ଠାରୁ ଏ ରିଲେସନଟା ଭଲ ଲାଗେନି ଏମିତି ଡାକିଲେ ଦଦେଇ ଦେଠେଇ
ଆସ୍ତେ ଆସ୍ତେ ସବୁ ଲୋପ ପାଇଗଲାଣି ଆଉ।
ଏଇଟା ଆପନାପନ ଥାଏ, ଏଥିରେ ସ୍ନେହ ଥାଏ, ଶ୍ରଦ୍ଧା ଥାଏ, କିନ୍ତୁ ଅଙ୍କଲ ଆଣ୍ଟି ହେଲା ଦେଖ, ଯୋଉ ଜିନିଷ ଆମକୁ ଫରେନର ମାନେ ଶିଖେଇ ଦେଇ ଯାଇଛନ୍ତି, ଆମେ ତାକୁ ହିଁ ଫଲୋ କରୁଛେ।
ଆସ୍ତେ ଆସ୍ତେ ସବୁ ଲୋପ ପାଇଗଲାଣି ଆଉ।
ଆମେ ଆମ ନିଜର କିଛି ଇନବିଲ୍ଡ ଜିନିଷକୁ ଲୋପ କରି କରି ଯାଉଛେ। ମାର୍କ କରି।
ହେଇଗଲା। ଏ ମମି, ଏଇ ଲାଷ୍ଟଟାକୁ ପକେଇବନି। ଆଉ ପାଣି ବି ନାହିଁ।
ତ ସାଙ୍ଗମାନେ, ଆମେମାନେ ଆସି ଗୁଡନ୍ ଭାଉଜଙ୍କ ଘରୁ ପହଞ୍ଚି ଗଲୁ ଆମ ଘରେ। ଆଉ ବାବୁଙ୍କର କାଲି ଯେହେତୁ ସକାଳୁ ଅଫିସ୍ ଅଛି ମଣ୍ଡେ, ତ ସେଥିପାଇଁ ବାବୁ ବସିକି ମନେ ପଡ଼ିଲା କି ଡ୍ରେସ୍ ଆଇରନ୍ ହେଇନି, ତ ସେଥିପାଇଁ ବସିକି ଆଇରନ୍ ଏବେ କରୁଛନ୍ତି ତାଙ୍କର ସାର୍ଟ କାଲି ସକାଳୁ ପିନ୍ଧିକି ଯିବା ପାଇଁ, କାରଣ ସକାଳୁ ସକାଳୁ ଆଇରନ୍ ଆଉ କରିପାରିବେନି, ରାତିରେ ଆଇରନ୍ କରିକି ରଖିବା ପାଇଁ। ଆଉ ଗୁଡନ୍ ଭାଉଜଙ୍କ ଘରୁ ଆସିଲା ବେଳକୁ ଟିକେ ଖଟି ମାରିକିନା ଲେଟ୍ ହେଇଗଲା, ତ ଏବେ ଆଇରନ୍ କରୁଛନ୍ତି। ତାପରେ ଯିବା ଶୋଇବା। ଆଉ ପୁଣି ସକାଳୁ କାଲି ଉଠିଲେ କର୍ମମୟ ଜୀବନ ତାଙ୍କର ନା। ରବିବାର ରାତିରେ ତାଙ୍କୁ ଟେନସନ୍ ନା, ଶନିବାର ରାତିଟା ଖୁସି। ହଁ, ଏଇ ତ ଜୀବନ। ଆଉ ଜଲ୍ଦି ଜଲ୍ଦି କାମ ଧାମ ସାରା, ବହୁତ ରାତି ହେଇଗଲାଣି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ଯାକ କ'ଣ ହେଲା କ'ଣ ନାହିଁ। ଆଉ ଆଜି ମାନେ ଆପଣମାନେ ଦେଖିଲେ କି ମୁଁ ନେଲ୍ ଏକ୍ସଟେନସନ୍ କରିଛି। ତାପରେ ଗୁଡନ୍ ଭାଉଜଙ୍କ ଘରକୁ ଯାଇଥିଲୁ। ଯେହେତୁ ଆପଣମାନେ ଜାଣିଥିବେ କି ସାଦଖିଆ ପରେ ମାନେ ଡାକନ୍ତି ଘରକୁ ଖାଇବା ପାଇଁ, ବଟ୍ ଯେହେତୁ ଏଇଟା ତାଙ୍କର 8 ମାସ ହେଇଗଲାଣି, ତ ସେ ଘରକୁ ଆସିପାରିବେନି, କଣ୍ଡିସନରେ ନାହାନ୍ତି ଆଉ। ତ ତାପରେ ବି ଏବେ ଏଇ 8 ମାସରେ ବି ଘର ଖାଇବା ସେ ଖାଇବେନି କି ଆମେ ରାନ୍ଧିକି ନେଇକି ଗଲେ ସେ ଖାଇବେନି। ତ ସେଥିପାଇଁ ମୁଁ ବାହାରୁ ତାଙ୍କ ପାଇଁ ନେଇକି ଯାଇଥିଲି। ଆଉ ତ ସେ ଯାହା ଫରମାଇଶ କରିଥିଲେ ତାଙ୍କ ପାଇଁ ନେଇକି ଯାଇଥିଲି ଖାଇବା ପାଇଁ। ସେ ବହୁତ ଖୁସି ହେଲେ, ଖାଇକି ଏନ୍ଜୟ କଲେ। ଆଉ ଆପଣମାନେ ଦେଖିଲେ, ଆଉ ଯାହା ବି ହେଲା ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ରହିଲା ମେନ୍ ପଏଣ୍ଟ ଉପରକୁ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କେତେ ସୁନ୍ଦର ଭାବରେ ଗୋଟେ ନେଲ୍ ଡିଜାଇନ୍ କରିଛି। ଏଇ ନେଲ୍ଟି ଆକ୍ଚୁଆଲି ଜଣେ ସାନ ଭଉଣୀ ଆସିକିନା କରିକି ଯାଇଛନ୍ତି ମୋ ଘରେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ଟାଇପ୍ର ସୁନ୍ଦର ସୁନ୍ଦର ଡିଜାଇନର ନେଲ୍ସ କରିବା ପାଇଁ, ତାହେଲେ ଆପଣମାନେ, ମୁଁ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ସ୍କ୍ରିନସଟ୍ଟା ପକେଇଦେବି ସାଇଡ଼୍ରେ। ଆପଣମାନେ ଡାଇରେକ୍ଟ ଯାଇକି ତାଙ୍କୁ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ ଆଉ ତାଙ୍କୁ ଡାଇରେକ୍ଟ ଆପଣମାନେ କଣ୍ଟାକ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି, ସେ ଆପଣମାନଙ୍କ ଘରେ ଆସିକିନା ଆପଣଙ୍କର ନେଲ୍ସ କରିକିନା ଯିବେ, ହୋମ୍ ସର୍ଭିସ୍ ସେ ଦେଉଛନ୍ତି। ମୁଁ ଠିକ୍ସେ ଜାଣିନି ବାହାରେ କେଉଁଠି କରୁଛନ୍ତି କି ନାହିଁ, ବଟ୍ କଟକ ଭୁବନେଶ୍ୱରରେ ସେ କରୁଛନ୍ତି। ତ ଯେଉଁମାନେ ବି ଆପଣମାନେ ଚାହୁଁଛନ୍ତି, ତାଙ୍କୁ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରନ୍ତୁ। ତାଙ୍କ ଆଇଡ଼ିର ନାଁ ହେଉଛି କ୍ଲାସିକ୍ ନେଲ୍ସ। ଆଉ ଆପଣମାନେ ଯାଆନ୍ତୁ, ତାଙ୍କୁ ଯାଇକି ମେସେଜ୍ କରନ୍ତୁ। ପ୍ରାଇସ୍ ବହୁତ କମ୍ ରେଟ୍ରେ ସିଏ ବହୁତ ଭଲ ଭଲ ଡିଜାଇନର କରୁଛନ୍ତି। ତ ଆପଣମାନେ ଯାଆନ୍ତୁ, ତାଙ୍କୁ ମେସେଜ୍ କରନ୍ତୁ ଆଉ ଯେ ଯେଉଁ ଆଡ୍ରେସ୍ରେ ଆପଣମାନେ ଚାହୁଁଛନ୍ତି ତାଙ୍କୁ ମାନେ ଡାକେଇବା ପାଇଁ, ଡାକନ୍ତୁ। ସେ ଆସିକି ଆପଣମାନଙ୍କ ଘରେ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କରିକି ଯିବେ। ଆପଣମାନେ ଯେକୌଣସି ଡିଜାଇନ୍ ବାଛିକି ରଖିଥିବେ, ସେ ଆପଣମାନଙ୍କର ସେଇ ଡିଜାଇନ୍ କରିଦେବେ। ବହୁତ ଭଲ କରୁଛନ୍ତି। ତ ଆପଣମାନେ ଡେଫିନେଟଲି ତାଙ୍କୁ କଣ୍ଟାକ୍ଟ କରନ୍ତୁ। ଆଉ ଯେକୌଣସି ଅକେଜନ୍ ହଉ, ବାର୍ଥଡେ ହଉ କି ମ୍ୟାରେଜ୍ ବ୍ରାଇଡ଼ାଲ୍ ହଉ କି ଏମିତି ବି ନର୍ମାଲ୍, ଯିଏ ବି ଚାହୁଁଛନ୍ତି ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରୁନି, ବହୁତ ରାତି ବି ହେଇଗଲାଣି। ଯିବା ଶୋଇବା, ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।
Puccini marta.